ଆଉ ଆମର ଯେଉଁ ମାନସିକ ବା ଶାରୀରିକର ସେ ପରୀକ୍ଷା ଆଉ ନ ନିଅନ୍ତୁ, ଆମେ ସେତିକି ସହିପାରୁନୁ। ଯଦି ଆମର ଦାବି ପୂରଣ ନ ହୁଏ, ଯାହା ବି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେବ, ସେଥିପାଇଁ କେବଳ ଓଡ଼ିଶା ସରକାର ଦାୟୀ ହିଁ ରହିବେ। ମୁଁ ଝରଣା ରାଣୀ ମଣ୍ଡଳ, ଚାନ୍ଦବାଲି ବିଦ୍ୟାଳୟର ମୁଁ ଫିଜିକ୍ସର ଅଧ୍ୟାପିକା ଅଛି। ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କୁ ସେଇ ଗୋଟିଏ ଦାବି ଶୁଣାଇ ସାରିଲା ପରେ ମଧ୍ୟ ଯେ 2008ରୁ 2018 ପର୍ଯ୍ୟନ୍ତ ଆମ ଦାବିକୁ ମାନି ନିଅନ୍ତୁ ବା ଆମକୁ ପରିସର ଅନ୍ତର୍ଭୁକ୍ତ କରନ୍ତୁ, କିନ୍ତୁ ସେ ଏପର୍ଯ୍ୟନ୍ତ କରିଲେ ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ଆମେ 12 ଘଣ୍ଟିଆ ଧାରଣାରେ ଏଇଠି ବସିଛୁ। ଏବଂ ଆଜି ବି ସେଇ ଗୋଟିଏ ଉଦ୍ଦେଶ୍ୟ ଯେ ସରକାର କେମିତି ଆମ ଦାବିଟା ମାନି ନିଅନ୍ତୁ ଆଉ ଆମକୁ ବାରମ୍ବାର ଆଉ ରାଜରାସ୍ତାରେ ବସେଇକି ଆଉ ଲୋକହସା କରନ୍ତୁ ନାହିଁ ବା ସରକାର ନିଜକୁ ମଧ୍ୟ ଲୋକହସା ଆଉ କରନ୍ତୁ ନାହିଁ। ଆମେ ଆଜକୁ 15-16 ବର୍ଷ ହେଲାଣି ଅଧ୍ୟାପିକା ବା ଅଧ୍ୟାପକ, ଅନ୍ୟ ଯେଉଁ କ୍ଲରିକାଲ ହିସାବରେ ମଧ୍ୟ ବହୁତ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଅତି ନିମ୍ନମାନର ପାରିଶ୍ରମିକ ପାଇ 16 ବର୍ଷ ହେଲାଣି ଆମେ ନିଜର କାର୍ଯ୍ୟ ଦେଇ ଚାଲିଛୁ, ଅନୁଷ୍ଠାନକୁ କାର୍ଯ୍ୟ ଦେଇ ଚାଲିଛୁ। ଆମ କାର୍ଯ୍ୟ ଦେବାରେ ଆମେ କିଛି ଅବହେଳା କରିନୁ। ସମସ୍ତ ପ୍ରକାର ଦାୟିତ୍ୱ, ଯେମିତି ଇଲେକ୍ସନ୍ ଡ୍ୟୁଟି ହେଉ, କେମିତି ପରିଚାଳନା ପରୀକ୍ଷା ମାନେ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ଖାତା କେମିତି ମୂଲ୍ୟାଙ୍କନ କରାଯାଇପାରିବ, ସବୁ ଜିନିଷ NSS ହେଉ ବା NCC ହେଉ, ସବୁକୁ ସୁଚାରୁ ରୂପେ ଆମେ ତୁଲାଇ ଚାଲିଛୁ। କିନ୍ତୁ ସରକାର ଆମର ଗୋଟିଏ ଦାବି ଏପର୍ଯ୍ୟନ୍ତ ରଖିପାରୁନାହାନ୍ତି ଯେ କେମିତି ଆମକୁ ତାଙ୍କୁ ସରକାର ଅନୁଦାନଭୁକ୍ତ କରେଇବେ ବା ତାଙ୍କର ଅନୁଦାନ ଆମେ କେମିତି ପାଇପାରିବୁ। ସେ ସେଥିପ୍ରତି ଟୋଟାଲ ଗୁରୁତ୍ୱ ହିଁ ଦେଉନାହାନ୍ତି। ସରକାରଙ୍କୁ ଅନ୍ୟ ସମସ୍ତଙ୍କର ସୁବିଧା ଅସୁବିଧାକୁ ସେ ଦୂର କରିବାରେ ଆମେ ଦେଖିଛୁ, କିନ୍ତୁ ଆମର ଏଇ ଗୋଟିଏ ଦାବିକୁ ଆମେ ଦୀର୍ଘ 5-6 ବର୍ଷ ହେଲାଣି ଭୁବନେଶ୍ୱର ଲୋୟର PMGରେ ବସିବା ଠାରୁ ଆରମ୍ଭ କରିକି ବିଭିନ୍ନ କଲେକ୍ଟର ଅଫିସ୍ ବା ସବୁଆଡ଼େ ଆମେ ବସି ଆସିଛୁ, ନିଜର ଦାବି ଜଣେଇ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି କେହି ଶୁଣୁନାହାନ୍ତି। ତେଣୁ ଗୋଟିଏ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।